ଶେଷ ବଜେଟରେ ଚାଷୀଙ୍କ ପାଇଁ ଖଜାନା ଖୋଲିବେ ମୋଦି। ମିଳୁଥିବା ସମସ୍ତ ସବସିଡି ବଦଳରେ ଏକାଥରକେ ମିଳିବ 30,000 ଟଙ୍କା। ତେବେ 2019 ଲୋକସଭା ନିର୍ବାଚନ ପୂର୍ବରୁ ସରକାର ଚାଷୀଙ୍କ ପାଇଁ ନିଜର ଖଜାନା ଖୋଲିବାକୁ ଯାଉଛନ୍ତି। ଚାଷୀଙ୍କୁ ଆର୍ଥିକ ରୂପେ ସମୃଦ୍ଧ କରିବା ପାଇଁ କେନ୍ଦ୍ର ସରକାର ଆର୍ଥିକ ସହାୟତା ଦେବାକୁ ଯାଉଛନ୍ତି। ଏନେଇ କେନ୍ଦ୍ର ସରକାର ନିଜର ଶେଷ ବଜେଟରେ ଚାଷୀଙ୍କୁ ଖୁସ୍ କରିବାକୁ ଉଦ୍ୟମ କରିବ। ଏଥିପାଇଁ ସରକାର ସମସ୍ତ ପ୍ରସ୍ତୁତି ମଧ୍ୟ କରିଛନ୍ତି। ବ୍ଲୁମବର୍ଗର ରିପୋର୍ଟ ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନଡିଏ ସରକାର ଚାଷୀଙ୍କୁ ଖୁସି କରିବା ପାଇଁ 70,000 କୋଟି ଟଙ୍କାର ରାଶି ଖର୍ଚ୍ଚ କରିବାକୁ ଘୋଷଣା କରିପାରନ୍ତି। ମୋଦି ସରକାରଙ୍କ ଯୋଜନା ମୁତାବକ ଗରିବ ଚାଷୀ ଓ ବେରୋଜଗାରଙ୍କୁ ପ୍ରତ୍ୟେକ ମାସରେ 2500 ଟଙ୍କା ଦିଆଯିବ। ଏହି ରାଶି ପ୍ରତ୍ୟେକ ମାସରେ ଦିଆଯିବା ପରିବର୍ତ୍ତେ ସମ୍ପୂର୍ଣ୍ଣ ଭାବେ ଏକାଥରକେ ଦିଆଯିବ। ସେହି ହିସାବରେ ଚାଷୀ ଓ ବେରୋଜଗାରଙ୍କୁ ମିଳିବ 30,000 ଟଙ୍କା। କୃଷକ ପରିବାରକୁ ମଧ୍ୟ ସାହାଯ୍ୟ କରାଯାଇପାରେ। ରିଲିଫ ପ୍ୟାକେଜରେ ବୀମା, କୃଷି ଲୋନ୍ ପରି ଆର୍ଥିକ ସହାୟତା ଦିଆଯିବ। କୃଷକଙ୍କୁ ରିଲିଫ ଦେବା ପାଇଁ ମୋଦି ସରକାର ଯେଉଁ ଦୁଇଟି ମଡେଲ ଅଧ୍ୟୟନ କରୁଛନ୍ତି, ସେଥିମଧ୍ୟରୁ ଓଡ଼ିଶା ମଡେଲ ସବୁଠାରୁ ଦମଦାର ରହିଛି। ଓଡ଼ିଶାର କାଳିଆ ଯୋଜନାରେ କୃଷକଙ୍କୁ ପାଞ୍ଚଟି ଫସଲ ସିଜନରେ 25,000 ଟଙ୍କା ଦିଆଯିବ। ମାତ୍ର ମୋଦି ସରକାର ଚାଷୀଙ୍କୁ ବିନା କୌଣସି କିସ୍ତିରେ ଏହି ଆର୍ଥିକ ସାହାଯ୍ୟ ଦେବାକୁ ବିଚାର କରୁଛନ୍ତି। ଏହା ବ୍ୟତୀତ କେନ୍ଦ୍ର ସରକାର ତେଲେଙ୍ଗାନା ସରକାରଙ୍କ ମଡେଲକୁ ମଧ୍ୟ ଅଧ୍ୟୟନ କରୁଛନ୍ତି। କୃଷକଙ୍କୁ ବିନା ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ।